May I come in, sir?
Come in. Sit down. Excuse me. ତୁମର ଏକାଡେମିକ୍ ହିଷ୍ଟ୍ରି ମୋତେ ଆମ ପୋଷ୍ଟ ପାଇଁ ସେତିକି ସଫିସିଏଣ୍ଟ ଲାଗୁନି। ସୋ ତମେ ଲାଙ୍ଗୁଏଜ କ'ଣ ଜାଣିଛ?
Hindi, Sanskrit, English, Odia.
Are you good in English? Sorry, you are rejected. You may go now.
ନମସ୍କାର।
Lisa, ବାହାରେ ଆଉ କିଏ କିଏ ରହିଲେ ଟିକେ ଦେଖିଦିଅ।
ଠିକ ଅଛି। ରେଜିଷ୍ଟର ଦିଅ। ୟୁ, ତମେ ଆସ।
ମ୍ୟାଡ଼ାମ୍, ମ୍ୟାମ୍, ଆଙ୍କ ପୂର୍ବରୁ ଏଇ ମ୍ୟାମ୍ ଆଗେ ଆସିଛନ୍ତି, ସେଥିପାଇଁ ଆଙ୍କ ଟର୍ନ ଆଗେ ପଡ଼ିବ।
ଦେଖିବାକୁ ତ ଇଏ ବହୁତ ସୁନ୍ଦର ଦେଖାଯାଉଛି, ହେଲେ ସିନ୍ଦୁର ପିନ୍ଧିଛି, ତେଣୁ ଇଏ ନିଶ୍ଚୟ ବିବାହିତା। ହେଲେ ତାପରେ ବି ଚନ୍ଦନଙ୍କ ସେକ୍ରେଟାରୀ, ନା ନା ନା, ମୁଁ ୟାକୁ ଚନ୍ଦନଙ୍କ ସେକ୍ରେଟାରୀ କେବେ ବି କରେଇଦେବିନି। ଆଜିକାଲି ତ ବିବାହିତା ସ୍ତ୍ରୀ ଲୋକମାନଙ୍କ ଉପରେ ବି ବିଶ୍ୱାସ ନାହିଁ।
ମୁଁ ବି ଯିବି।
ଆପଣ ଏଠିକି କେତେବେଳେ ଆସିଛନ୍ତି? କାଇଁ ମୁଁ ତ ଆପଣଙ୍କୁ ଦେଖିନି।
ମୁଁ ତ କେତେବେଳୁ ଏଠି ଆସିକି ଅପେକ୍ଷା କରିଛି।
ହଁ ମ୍ୟାଡ଼ାମ୍, ସେ ଠିକ୍ କହୁଛନ୍ତି, ସେ କେତେବେଳେ ଆସି ଅପେକ୍ଷା କରିଛନ୍ତି।
You shut up. You come.
ଦେଖନ୍ତୁ, ଏଇଟା ଠିକ୍ ନୁହେଁ ନା? ୟାଙ୍କଠୁ ଫାର୍ଷ୍ଟ ମୁଁ ଆସିଛି, ତ ଭିତରକୁ ମୁଁ ହିଁ ଆଗେ ଯିବା କଥା ନା?
ଦେଖନ୍ତୁ, ମୁଁ ଯେତେବେଳେ ଏଠିକି ଆସିଲି ସେତେବେଳେ ମୁଁ ଆପଣଙ୍କୁ ଦେଖିନି।
ଆରେ, ମୁଁ ଏଇଠି ଥିଲି। ମୁଁ ତ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି।
ଉଫ୍, ମୁଁ ଏତେ କଥା କିଛି ଜାଣିନି। ଇଣ୍ଟରଭ୍ୟୁ ସରିବାର ଟାଇମ୍ ହେଲାଣି, ଆଉ ମାତ୍ର 10 ମିନିଟ୍ ଆମ ପାଖରେ ଅଛି, ଆଉ ଏଇ 10 ମିନିଟ୍ ହେଉଛି ଏଇ କ୍ୟାଣ୍ଡିଡେଟ୍ଙ୍କର, ତ ଆପଣ ଆସିପାରନ୍ତି।
ଏକ୍ସକ୍ୟୁଜ୍ ମି, ମୁଁ ଏଠିକି ଘରକୁ ଫେରିଯିବାକୁ ଆସିନି, ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ବହୁତ ସାହସ ଆପଣଙ୍କର, ଆପଣ ମୋ ସହିତ ଆର୍ଗ୍ୟୁ କରୁଛନ୍ତି।
ଦେଖନ୍ତୁ, ମୁଁ ଆର୍ଗ୍ୟୁ କରୁନି, ଯୋଉଟା ସତ ସେଇଟା କହୁଛି। ଫାର୍ଷ୍ଟ ଏଇଠିକି ମୁଁ ଆସିଛି, ତେଣୁ ଫାର୍ଷ୍ଟ ଟର୍ନ ମୋର।
ଲିସନ୍, ଏଇଟା ମୋ ଅଫିସ, ଆଉ ଏଠି ମୁଁ କାହାକୁ ରଖିବି କାହାକୁ ବିଦା କରିବି ସେଟା ଟୋଟାଲି ମୋ ଉପରେ ଡିପେଣ୍ଡ କରେ। Do you understand?
I don't want to understand. First ଏଇଠିକି ମୁଁ ଆସିଛି ମାନେ ଫାର୍ଷ୍ଟ ମୋ ଟର୍ନ ପଡ଼ିବା କଥା, ୟାଙ୍କର ନୁହେଁ। ଆଉ ଆପଣ ମୋତେ ଏମିତି ଏଇଠୁ ଫେରେଇ ଦେଇପାରିବେନି।
ବାହାରେ ଏତେ ଜୋର ପାଟି ଶୁଭୁଛି, କ'ଣ ହେଇଛି?
ଓ, ମୋରି ଅଫିସରେ ମୋରି ସାମ୍ନାରେ ଆପଣ ମୋତେ ଆଡଭାଇସ୍ ଦେବେ ମୁଁ କାହାର ଇଣ୍ଟରଭ୍ୟୁ ନେବି ଆଉ କାହାକୁ ଫେରେଇ ଦେବି? ସେ ସଜେସନ କ'ଣ ମୋତେ ଆପଣଙ୍କୁ ନେବା ପାଇଁ ପଡ଼ିବ?
କ'ଣ ହେଇଛି ଲିସା, ଏତେ ଜୋର ପାଟି ତୁଣ୍ଡ କାହିଁ?
ହଉ, ଭଲ ହେଲା, ମୁଁ ତ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଏବେ ଆପଣଙ୍କ ସହିତ ଦେଖା ହେଇଗଲାଣି, ମାନେ ମୋତେ ମୋ ଟିଫିନ୍ ବକ୍ସ ବି ମିଳିଯିବ।
ଟିଫିନ୍ ବକ୍ସ ଛଡ଼ା ତମ ପାଖରେ କିଛି କାମ ଅଛି ନା ନାହିଁ? ଯୋଉଠି ଦେଖିଲେ ଖାଲି ଟିଫିନ୍ ବକ୍ସ।
ଚନ୍ଦନ କ'ଣ ଏ ସ୍ତ୍ରୀ ଲୋକକୁ ଆଗରୁ ଜାଣିଛନ୍ତି ନା କ'ଣ?
ଯାହା ବି ହଉ ପଛେ ଏଇଠିକି ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଚନ୍ଦନ, ଦେଖ, ଏ ମ୍ୟାଡାମ ସମସ୍ତଙ୍କଠୁ ଶେଷରେ ଆସିଛନ୍ତି ଆଉ ଏବେ କହୁଛନ୍ତି ଯେ ତାଙ୍କ ଇଣ୍ଟରଭ୍ୟୁ ଆଗ ନେବା ପାଇଁ।
ନାଇଁ, ଦେଖନ୍ତୁ, ଏ ମିଛ କହୁଛନ୍ତି। ମୁଁ ୟାଙ୍କ ଆଗରୁ ଆସିଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଆପଣ ପଚାରି ପାରନ୍ତି।
ଶୁଣ, ମୁଁ ଏଠିକି ଯୁକ୍ତି କରିବାକୁ ଆସିନି। ତମେ ଦୁଇ ଜଣ ଯାକ ମୋ ଚାମ୍ବରକୁ ଆସ, ମୁଁ ତମର ଇଣ୍ଟରଭ୍ୟୁ ନେଇଯିବି। Come, sit down. Show me your biodata and certificate. Excuse me, your certificate.
Actually ମୁଁ ମୋର ସାର୍ଟିଫିକେଟ୍ ଆଣିନି।
ଚନ୍ଦନ, ମୁଁ ତମକୁ କହୁଥିଲି ନା, ଏ ମ୍ୟାଡାମଙ୍କର ଚାକିରି କରିବାର କୌଣସି ଇଣ୍ଟେନସନ ହିଁ ନାହିଁ।
Please Lisa, ତମେ ସାର୍ଟିଫିକେଟ୍ ଆଣିନ, ଇଣ୍ଟରଭ୍ୟୁ ଦେବାକୁ ଆସିଛ କେମିତି?
ନାଇଁ, ଆକ୍ଚୁଆଲି ମୋର ସାର୍ଟିଫିକେଟ୍ସ ଗୁଡ଼ା ମିସପ୍ଲେସ୍ ହେଇଯାଇଛି।
ହ୍ୱାଟ୍? ତମେ ତମର ସାର୍ଟିଫିକେଟ୍କୁ ଯତ୍ନରେ ରଖିପାରୁନ, ଏତେ ବଡ଼ ବିଜନେସ୍ ସମ୍ଭାଳିବା ପାଇଁ ତମେ ଆସିଛ କେମିତି ଏଠି? ଏଇଟା ଗୋଟେ ଛୋଟକାଟିଆ ଦୋକାନ ନୁହେଁ ଯେ ତମେ ଏଠିକି ସେଲ୍ସ ଗାର୍ଲ ଭଳି ଚାକିରି କରିବାକୁ ଚାଲି ଆସିଛ। ଏଇଟା ଗୋଟେ ବହୁତ ବଡ଼ company. You have no certificates, no experience. Then how can you think that I will give you appointment on my secretary?
Excuse me sir, actually
No excuse. ତମେ ବୋଧେ ଜାଣିନ, ମୋ କମ୍ପାନୀରେ ଯେତେକ ଏମ୍ପ୍ଲୟ ଅଛନ୍ତି ସେମାନେ ହାଇଲି ଏଜୁକେଟେଡ୍, ହାଇଲି କ୍ୱାଲିଫାଏଡ୍, କିନ୍ତୁ ତମେ ବିନା ସାର୍ଟିଫିକେଟ୍ରେ ଏଠି ଇଣ୍ଟରଭ୍ୟୁ ଦେବାକୁ ଚାଲି ଆସିଛ। Sorry to waste my time. Please you go now.
please sir, ମୋତେ ଆପଣ ଏମିତି ବାହାର କରିଦିଅନ୍ତୁନି। ମୁଁ ମାନୁଛି ମୋର ୱାର୍କ ଏକ୍ସପିରିଏନ୍ସ ନାହିଁ, ସାର୍ଟିଫିକେଟ୍ସ ନାହିଁ, କିନ୍ତୁ ସାର୍ ମୋର ଟ୍ୟାଲେଣ୍ଟ ଅଛି, ମୁଁ ଟ୍ୟାଲେଣ୍ଟେଡ୍। ପ୍ଲିଜ୍ ସାର୍, ଆପଣ ମୋତେ ଏମିତି ବାହାର କରିଦିଅନ୍ତୁନି।
Please, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। I can't help you. Please you can go now. Your CV is very good. I will call you.
Lisa,
ଆଜ୍ଞା ମଉସା।
ଆକାଉଣ୍ଟସ ଡିପାର୍ଟମେଣ୍ଟ ବାଲାନ୍ସ ସିଟ୍ ରେଡି ହେଇଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ମିଟିଂରେ ବସିବୁ, ଜଲ୍ଦି ନେଇ ଆସ।
ଆକ୍ଚୁଆଲି ମଉସା, ବାଲାନ୍ସ ସିଟ୍ ମୁଁ ଏବେ ପର୍ଯ୍ୟନ୍ତ ବି ରେଡ଼ି କରିନି।
ହ୍ୱାଟ୍? ତୁ ଏପର୍ଯ୍ୟନ୍ତ ବାଲାନ୍ସ ସିଟ୍ ରେଡି କରିନୁ? ମୁଁ କେବଳ ସେଇଥିପାଇଁ ଏଠିକି ଆସିଥିଲି। ଏଇଟା ବହୁତ ଅର୍ଜେଣ୍ଟ।
Excuse me sir, ଆପଣ ଯଦି ମୋତେ 10 ମିନିଟ୍ସ ଦିଅନ୍ତେ, ତାହେଲେ ମୁଁ ଆପଣଙ୍କର ବାଲାନ୍ସ ସିଟ୍ ତିଆରି କରିଦେବି।
କ'ଣ କହିଲ? 10 ମିନିଟ୍ରେ ତୁମେ ବାଲାନ୍ସ ସିଟ୍ ରେଡ଼ି କରିଦେବ?
Yes sir.
ବାପା, ଆଙ୍କ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ନା ଆଙ୍କ ପାଖରେ ସାର୍ଟିଫିକେଟ୍ ଅଛି ନା ଏକ୍ସପିରିଏନ୍ସ।
ଆପଣ ଖାଲି ସାର୍ଟିଫିକେଟ୍ସ ଆଉ ଏକ୍ସପିରିଏନ୍ସ କାହିଁକି ଦେଖୁଛନ୍ତି? କ୍ୟାଣ୍ଡିଡେଟ୍ର ଟ୍ୟାଲେଣ୍ଟ ବି ଦେଖନ୍ତୁ। ପ୍ଲିଜ୍ ସାର୍, ଆପଣ ଚାହିଁଲେ ଏଇ ବିଷୟରେ ଟେଷ୍ଟ ବି କରିପାରନ୍ତି। ଠିକ୍ ଅଛି ସାର୍, 10 ମିନିଟ୍ସ ଭିତରେ ଯଦି ମୁଁ ବାଲାନ୍ସ ସିଟ୍ ବନେଇବାରେ ଫେଲିୟର ହେଲି, ତାହେଲେ ଆପଣ ମୋତେ ରିଜେକ୍ଟ କରିଦେଇପାରନ୍ତି।
Okay, done. You may proceed.
Thank you sir.
ମଉସା, ସେ ବାଲାନ୍ସ ସିଟ୍ ରେଡ଼ି କରିପାରିବେନି। ଆପଣ ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କରିଦେଉଛି।
ହଁ ବାପା, ଆପଣ ଅଯଥାରେ ଆଙ୍କ ପଛରେ ଟାଇମ୍ ୱେଷ୍ଟ କରୁଛନ୍ତି। ବରଂ ଏ ପିଲାକୁ ସ୍କୋପ୍ ଦିଅନ୍ତୁ। ଆର ଏକ୍ସପିରିଏନ୍ସ ଆଉ ସାର୍ଟିଫିକେଟ୍ ଦୁଇଟା ଯାକ ଷ୍ଟ୍ରଙ୍ଗ ଅଛି।
ୟେସ୍ ସାର୍, ବାଲାନ୍ସ ସିଟ୍ ତିଆରି କରିବା ମୋର ଗୋଟେ ବାଁ ହାତର ଖେଳ। ପ୍ଲିଜ୍ ସାର୍, ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
All right. Let's see the potential of you both. The work must start now.
ଇଚ୍ଛା, ଇଚ୍ଛା, ଆରେ କୁଆଡ଼େ ଗଲ?
ବାବୁ, ଆପଣ ଏତେ ଜଲ୍ଦି ହସ୍ପିଟାଲରୁ ଫେରି ଆସିଲେ ଯେ?
ହଁ, ଆଜି ହସ୍ପିଟାଲରେ ବେଶୀ କାମ ନଥିଲା। ଆଚ୍ଛା, ମା କୁଆଡ଼େ ଗଲେ?
ବାବୁ, ମା ସପିଂ କରିବାକୁ ଯାଇଛନ୍ତି।
ସପିଂ ପାଇଁ?
ବାବୁ, ମାଙ୍କ ଫୋନ୍ କ'ଣ ଲାଗୁନି କି?
ରିଙ୍ଗ ହଉଛି, ଫୋନ୍ ରିସିଭ୍ କରୁନି।
ବାବୁ, ଏଇ ନୂଆ ମାଙ୍କୁ ତ ଆପଣ ଇଚ୍ଛା ମାଙ୍କ ଚେହେରା ଦେଇଦେଲେ, ହଠାତ୍ ଯଦି କେବେ ତାଙ୍କ ପରିବାର ଲୋକଙ୍କ କଥା ମନେ ପଡ଼ିଯାଏ ତାହେଲେ?
ଚୁପ୍ କର ମା, ଏଭଳିଆ କଥା ମୁଁ ତୋ ମୁହଁରୁ ଆଉ କେବେ ଯେମିତି ନ ଶୁଣେ। ଇଏ କୋଉ ନୂଆ ମା ନୁହେଁ, ଇଏ ଇଚ୍ଛା ମା। ଯା, ତୁ ତୋ କାମ କରିବୁ, ବଡ଼ ବଡ଼ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯା ଏଠୁ। ସକାଳେ ଜବ୍ କଥା କହୁଥିଲା, ଇଏ ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇନି ତ? ନା ନା, ବିନା ସାର୍ଟିଫିକେଟରେ କୋଉଠି କୋଉ ଇଣ୍ଟରଭ୍ୟୁ ଦେବ? ଏ ନିଶ୍ଚୟ ତାହେଲେ ସେ ସପିଂ କରୁଛି।
ଚନ୍ଦନ, ତମେ ଏ ସ୍ତ୍ରୀ ଲୋକକୁ ଜାଣିଛ କି?
ନାଇଁ।
କିନ୍ତୁ ଏ ସ୍ତ୍ରୀ ଲୋକ ତ ତମ ସହିତ ଏମିତି କଥା ହେଉଛି ଯେମିତି ସେ ତୁମକୁ ବହୁତ ଆଗରୁ ଜାଣିଛି ବୋଲି।
କ'ଣ କମ୍ପ୍ଲିଟ୍ ହେଇଗଲା?
Yes sir.
ମୁଁ ଜାଣିଥିଲି ମଉସା, ଏ ମ୍ୟାଡ଼ାମ୍ କେବେ ବି ବାଲାନ୍ସ ସିଟ୍ ତିଆରି କରିପାରିବେନି। ଇଏ ତ କେବଳ କଥା କହି ଜାଣନ୍ତି।
I am sure sir, ଆପଣଙ୍କୁ ମୋ କାମ ସିଓର ପସନ୍ଦ ଆସିବ।
ତାହେଲେ ତ ମଉସା, ଏ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍। ତାଙ୍କ ପାଇଁ ମୁଁ ଆପଏଣ୍ଟମେଣ୍ଟ ଲେଟର ରେଡ଼ି କରିବି।
Just wait. ଏତେ ସବୁ କ୍ୱାଲିଫିକେସନ କୁଆଡ଼ୁ ଯୋଗାଡ଼ କରିଛ ବୋଧେ?
ସାର୍।
ଏତେ ହାଇଲି କ୍ୱାଲିଫାଏଡ୍ ଅଥଚ ଗୋଟେ ସିମ୍ପଲ ବାଲାନ୍ସ ସିଟ୍ ତିଆରି କରିପାରିଲନି। And now see this balance sheet. Really, how meticulously, how neatly it has been prepared. Completely professionalism shown here. ତମେ ଠିକ କହୁଥିଲ, କୌଣସି କ୍ୟାଣ୍ଡିଡେଟକୁ ତା ସାର୍ଟିଫିକେଟ ଦେଖିକି ନୁହଁ, ବରଂ ତା ଏକ୍ସପିରିଏନ୍ସ ଆଉ ତା ଟ୍ୟାଲେଣ୍ଟକୁ ଦେଖି ତାକୁ ଆପଏଣ୍ଟମେଣ୍ଟ ଦେବା ଉଚିତ। You are appointed.
Thank you sir, thank you so much.
You may go now.
କିନ୍ତୁ ବାପା, ବିନା ସାର୍ଟିଫିକେଟରେ ଆପଣ ତାଙ୍କୁ କେମିତି ଆପଏଣ୍ଟମେଣ୍ଟ କରିପାରୁଛନ୍ତି?
My decision is final decision. ତୁ ଏବେ ବୁଝିପାରିବୁନି, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ବୁଝିବୁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ହିଁ ଠିକ୍। Now you can go to the HR department and get your appointment letter.
Thank you sir, thank you so much.
କୁଆଡ଼େ ଯାଇଥିଲ? ମୁଁ କେତେଥର ଫୋନ୍ କଲିଣି, ରିସିଭ୍ କରୁନ କାହିଁକି?
ଆକ୍ଚୁଆଲି ମୁଁ ନା ଫୋନ୍ ସାଇଲେଣ୍ଟ କରିଦେଇଥିଲି।
କାହିଁକି? ସପିଂ କରିବା ପାଇଁ ମୋବାଇଲ ସାଇଲେଣ୍ଟ କରିବା କ'ଣ ଦରକାର? ତା ଛଡ଼ା ତମେ କ'ଣ ସପିଂ କରିଛ? କାହିଁ ତମ ହାତରେ ତ କିଛି ନାହିଁ।
ଆକ୍ଚୁଆଲି ମୁଁ ନା ରମାକୁ ମିଛ କହିଥିଲି। ମୁଁ ସପିଂ ପାଇଁ ଯାଇନଥିଲି, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ମୋତେ ଏ କଥା ଜଣା ନଥିଲା ଯେ ମୋତେ ଯିଏ ହସ୍ପିଟାଲ ନେଇଥିଲେ ସେ କମ୍ପାନୀର ଓନର ସିଏ। ହେଲେ ସେ ବହୁତ ରାଗି ଆଉ ଟିଙ୍ଗା। ମୋତେ ସେ ଜବ୍ ତାଙ୍କ ବାପା ଦେଲେ।
ଆଚ୍ଛା, ତମେ ଚାକିରି କରିବା କେତେଦୂର ଠିକ୍ ବୋଲି ଭାବୁଛ?
ପ୍ଲିଜ୍ ମିହିର, ମନା କରନି। ସବୁବେଳେ ଘରେ ବସିକି ବହୁତ ବୋର୍ ହେଉଛି। ତା ଛଡ଼ା ମୋର କିଛି ପଛ କଥା ମନେ ପଡ଼ୁନି ବୋଲି ବି ବହୁତ କଷ୍ଟ ହେଉଛି। ଆଉ ଯଦି ମୁଁ କାମରେ ବିଜି ରହିବି, ତାହେଲେ ମୋର ସେସବୁ କଥା କିଛି ମନେ ପଡ଼ିବନି ଆଉ ମୁଁ ଖୁସିରେ ବି ରହିବି। ପ୍ଲିଜ୍ ମିହିର, ମାନିଯାଅ ନା, ପ୍ଲିଜ୍ ମନା କରନି। ମୁଁ ତମର ସବୁ କଥା ମାନିବି, ମେଡ଼ିସିନ ବି ଖାଇବି। ପ୍ଲିଜ୍ ମନା କରନି, ପ୍ଲିଜ୍।
ଠିକ୍ ଅଛି।
ରମା।
ହଁ ମା, କ'ଣ ହେଲା?
ରମା, ତମେ ମତେ କିଛି ବି ପଚାରନି। ଚାଲ, ଏଇ ଖୁସିରେ ସମସ୍ତଙ୍କୁ ମିଠା ବାଣ୍ଟିବା ଦରକାର।
ଦୃଷ୍ଟିରୁ ଅବଶ୍ୟ ଏ କିଛି ଭୁଲ କହୁନି। ସବୁବେଳେ କାମରେ ବିଜି ରହିଲେ ପଛ କଥା ମନେ ପକାଇବାକୁ ଆଉ ସମୟ ପାଇବନି। ଆଉ ଦିନ ଆସିବ, ଆର ପୁରୁଣା ସ୍ମୃତି ସବୁଦିନ ପାଇଁ ଭୁଲିଯିବ।
ମାମୁଁ, ମୁଁ ଏ କଥାକୁ ଅଟକେଇ ପାରିଲିନି। ଶେଷରେ ସେଇଆ ହେଲା ଯୋଉଟାକୁ ତମେ ଡରୁଥିଲ।
It's okay. ତୁ ନିଜକୁ ବଦଳା। ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଭାଣିଜୀ, ଯିଏକି କାମିନୀର କାମ ବାଣରୁ ନିଜକୁ ମୁକୁଳେଇ ପାରିଛି। ଚନ୍ଦନ ଯଦି କଠୋର ତପସ୍ୟା କରି ନିଜକୁ ବିଶ୍ୱାମିତ୍ର ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ତୁ ବି ମେନକା ଠାରୁ ଆହୁରି ସୁନ୍ଦରୀ ଭାବରେ ନିଜକୁ ସଜେଇ ଚନ୍ଦନ ଆଗରେ ଠିଆ ହେଇଯା ଆଉ ଭାଙ୍ଗିଦେ ତାର କଠୋର ତପସ୍ୟା।